ସାରା ବିଶ୍ୱରେ ଅଲୋଡ଼ା ହେଲେଣି ପାକିସ୍ତାନୀ କ୍ରିକେଟର, କେହି ବି କିଣୁନାହାନ୍ତି। କେବଳ ଆଇପିଏଲ୍ ନୁହେଁ, ଅନ୍ୟ ବିଦେଶୀ ଲିଗ୍ରେ ବି ମିଳୁନି ସ୍ଥାନ, ଚିନ୍ତାରେ ପାକିସ୍ତାନ। ଭାରତ ସହ ଥରୁଟିଏ ନେଇଥିଲା ପଙ୍ଗା, ହଜାରେ ଥର ପଡ଼ିଲାଣି ମହଙ୍ଗା। ବିଦେଶରେ ଖେଳାଯାଉଥିବା ଲିଗ୍ରେ ବି ମାଲିକ ହେଉଛନ୍ତି ଭାରତୀୟ। ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଛି, ବୋଧେ ପାକିସ୍ତାନର କ୍ରିକେଟ ଖେଳକୁ ରାହୁର ଗ୍ରହଣ ଲାଗିଯାଇଛି, ନଚେତ ଶନିଦଶା ପଡ଼ିଯାଇଛି। କାରଣ ଲଗାତାର ଖରାପ ପ୍ରଦର୍ଶନ କାରଣରୁ ଚର୍ଚ୍ଚାରେ ରହୁଥିବା ପାକିସ୍ତାନ କ୍ରିକେଟ ଟିମ୍ ଏବେ ତାର ଖେଳାଳିମାନଙ୍କୁ କେହି ବି କିଣିବାକୁ ପ୍ରସ୍ତୁତ ନାହାନ୍ତି। ତେବେ ଚାମ୍ପିୟନ୍ସ ଟ୍ରଫିରେ ଗୋଟିଏ ବି ମ୍ୟାଚ୍ରେ ନ ଜିତି ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ଷ୍ଟେଜ୍ରୁ ବାଦ୍ ପଡ଼ିଥିଲା ପାକିସ୍ତାନ ଦଳ। ନିଜେ ଆୟୋଜକ ହୋଇ ମଧ୍ୟ ଚାମ୍ପିୟନ୍ସ ଟ୍ରଫିରୁ ବାହାର ହେବା ଘଟଣାକୁ ପାକିସ୍ତାନର ପୂର୍ବତନ କ୍ରିକେଟରମାନେ ସହଜରେ ଗ୍ରହଣ କରିପାରିନଥିଲେ। ତେବେ ଏସବୁ ଘଟଣା ଭିତରେ ପାକିସ୍ତାନ ଟିମ୍ ପାଇଁ ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିପାଇଁ ଟିମ୍ ଉପରେ ଏବେ ସମସ୍ତେ ଥଟ୍ଟା ମଜା କରୁଛନ୍ତି। ତେବେ ଦୁନିଆର ଅନ୍ୟ ଟ୍ୱେଣ୍ଟି-20 ଲିଗ୍ରେ ଏବେ ପାକିସ୍ତାନୀ କ୍ରିକେଟରମାନଙ୍କୁ ସ୍ଥାନ ମିଳୁନି, ଯେଉଁଠି ଆଜିକାଲି ପାକିସ୍ତାନ କ୍ରିକେଟରମାନଙ୍କୁ କେହି ପଚାରୁନାହାନ୍ତି। ନସୀମ ଶାହା, ସଇମ ଆୟୁବ, ଶାହବାଜ ଖାନଙ୍କ ଭଳି ଟପ୍ ପାକିସ୍ତାନ ଖେଳାଳି ଦ 100 ଲିଗ୍ରେ ନିଜର ନାଁ ଦେଇଥିଲେ। ହେଲେ କୌଣସି ଜଣେ ବି ଖେଳାଳିଙ୍କୁ କୌଣସି ବି ଫ୍ରାଞ୍ଚାଇଜ୍ ଏବେ କିଣି ନାହାନ୍ତି। ତେଣୁ ଏବେ କେବଳ ଆଇପିଏଲ୍ କାହିଁକି, ବିଶ୍ୱର ଅନ୍ୟ ଲିଗ୍ ମ୍ୟାଚ୍ରେ ମଧ୍ୟ ପାକିସ୍ତାନୀ ଖେଳାଳିଙ୍କୁ କେହି ବି କିଣୁନାହାନ୍ତି। ତେବେ ପାକିସ୍ତାନର 50 କ୍ରିକେଟର୍ସ ଏହି ଡ୍ରାଫ୍ଟରେ ନିଜର ନାଁ ଦେଇଥିଲେ, ଯେଉଁଥିରେ 45 ଜଣ ପୁରୁଷଙ୍କ ସହ 5 ଜଣ ମହିଳା କ୍ରିକେଟର ମଧ୍ୟ ସାମିଲ ଥିଲେ। କିନ୍ତୁ ଜଣକୁ ବି କୌଣସି ମାଲିକ କିଣି ନାହାନ୍ତି। ତେବେ ସୂଚନା ଅନୁସାରେ ପାକିସ୍ତାନୀ କ୍ରିକେଟର୍ସ ଆଇପିଏଲ୍ ଖେଳିବାକୁ ଏବେ ଛଟପଟ ହେଉଛନ୍ତି, କିନ୍ତୁ ତାଙ୍କର ବର୍ତ୍ତମାନ ଅବସ୍ଥା ଏମିତି ଯେ ଅନ୍ୟ ବିଦେଶୀ ଲିଗ୍ରେ ବି କେହି କିଣୁନାହାନ୍ତି। ତେବେ ଏହାର ବଡ଼ କାରଣ ଏହା ହୋଇପାରେ ଯେ ଦୁନିଆରେ ହେଉଥିବା ଅନ୍ୟ ଲିଗ୍ରେ ବି ଆଇପିଏଲ୍ ଫ୍ରାଞ୍ଚାଇଜ୍ ମାଲିକଙ୍କ ଟଙ୍କା ଲାଗିଛି। ଅର୍ଥାତ୍ ବିଦେଶରେ ଯେଉଁ ଲିଗ୍ ମ୍ୟାଚ୍ ଖେଳାଯାଉଛି, ସେଥିରେ ମଧ୍ୟ ମାଲିକମାନେ ଭାରତୀୟ ଅଟନ୍ତି। ତେଣୁ ମାଲିକମାନେ ଯେହେତୁ ଭାରତୀୟ, ତେଣୁ ପାକିସ୍ତାନର ଖେଳାଳିମାନଙ୍କୁ କୌଣସି ବି ଫ୍ରାଞ୍ଚାଇଜ୍ ବା ଟିମ୍ ଏବେ କିଣିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଏବେ ଔଷଧ ବିକଳରେ ତାଟିଆ କାମୁଡ଼ିବା ପରି ଅବସ୍ଥା ପାକିସ୍ତାନ ଖେଳାଳିମାନଙ୍କର ହୋଇଛି। କହିବା ପାଇଁ ଗଲେ ବିସିସିଆଇ ସହ ଶତ୍ରୁତା ଏବେ ପାକିସ୍ତାନ କ୍ରିକେଟ ବୋର୍ଡକୁ ମହଙ୍ଗା ପଡ଼ିଛି। ଆଉ ଥରୁଟିଏ ପଙ୍ଗା ନେଇ ହଜାର ଥର କ୍ଷତି ସହିଲାଣି ପାକିସ୍ତାନ। ତେଣୁ ଏବେ ଭାରତର ଖେଳାଳିମାନେ ହସୁଛନ୍ତି ଆଉ ପାକିସ୍ତାନ ଖେଳାଳିମାନେ କାନ୍ଦୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।